ଇଏ ବୁଡ଼ି ଯାଉଥିବା ଦଳର ଆଉ ଏକ ବିପରୀତ ନିଷ୍ପତ୍ତି। ନିଜେ ଜିତିବା ନୁହେଁ, ଅନ୍ୟକୁ ଜିତାଇବା ପାଇଁ ଦିଆଯାଇଛି ଦୁର୍ବଳ ପ୍ରାର୍ଥିତ୍ବ। ପିପିଲିରେ ନିର୍ବାଚନୀ ଯୁଦ୍ଧ ପୂର୍ବରୁ ହାତ ଟେକି ଦେଇଛି ରାଜ୍ୟ ହାତ ପାର୍ଟି। ଅମାନତ ରଖିପାରୁନଥିବା ନେତାଙ୍କୁ ମିଳିଛି ଦଳୀୟ ଟିକେଟ। ଦଳଡିଆଁ ରାଜନୀତିରେ ମାହିର ଅଜିତ ମଙ୍ଗରାଜଙ୍କୁ ପ୍ରାର୍ଥୀ କରିବା ପରେ ରାଜ୍ୟ କଂଗ୍ରେସ ନେତୃତ୍ୱ ପିପିଲିରେ ଫିକ୍ସିଂ କରିଥିବା ଚର୍ଚ୍ଚା ହେଉଛି। 2009ରେ ଟିକେଟ ନ ପାଇ ବିଜେପିରୁ ପ୍ରାର୍ଥୀ ହୋଇଥିବା ମଙ୍ଗରାଜ ପୁଣି ଦଳକୁ ବ୍ୟାକ୍ କରିବା ପରେ 2019 ସାଧାରଣ ନିର୍ବାଚନରେ ଏଠାରୁ କଂଗ୍ରେସ ବ୍ୟାନରରେ ଲଢ଼ିଥିଲେ। ହେଲେ 9000ରୁ ସାମାନ୍ୟ ଅଧିକ ଭୋଟ ପାଇ ନିଜ ଅମାନତ ବି ରଖିପାରିନଥିଲେ। ଏବେ ଜିଲ୍ଲା କଂଗ୍ରେସ ସଭାପତି ଥିଲେ ମଧ୍ୟ ନା ପିପିଲି କି ପୁରୀ ଜିଲ୍ଲାରେ ହାତ ଦଳର ଭୁଲୁଣ୍ଠିତ ସଂଗଠନକୁ ସଜାଡ଼ିବାରେ ସେ ଏକଦମ ବିଫଳ ହୋଇଛନ୍ତି। ଡେଲାଙ୍ଗର କିଛି ନିର୍ଦ୍ଦିଷ୍ଟ ପଞ୍ଚାୟତକୁ ଛାଡ଼ିଦେଲେ ବାବୁ ଅଜିତଙ୍କ ନିର୍ବାଚନ ମଣ୍ଡଳୀରେ ନିଜସ୍ୱ ଭୋଟ ବ୍ୟାଙ୍କ ଆଦୌ ନାହିଁ। ଏବେ ଚର୍ଚ୍ଚା ହେଉଛି, ଅଜିତ ଯେତିକି ଭୋଟ ପାଇବେ ତାହା ହିଁ ବିଜୟୀ ପ୍ରାର୍ଥୀଙ୍କ ପାଇଁ ନିର୍ଣ୍ଣାୟକ ସାବ୍ୟସ୍ତ ହେବ। କୁହାଯାଉଛି, ଏକ ନିର୍ଦ୍ଦିଷ୍ଟ ଦଳର ବିଜୟକୁ ସହଜ କରିବା ପାଇଁ ମଙ୍ଗରାଜ ବାବୁଙ୍କୁ କେବଳ ବଲିକା ବକରା କରାଯାଇଛି।
ମୋତେ ମୋ ଅଞ୍ଚଳର ଲୋକ ଭଲ ପାଆନ୍ତି, ଆଶୀର୍ବାଦ କରନ୍ତି। ତେଣୁକରି ମୁଁ ତ ଆଶା କରିବି ନିଶ୍ଚିତ ସେମାନେ ମୋତେ ମୋ ମୁଣ୍ଡ ଉପରେ ତାଙ୍କର ଆଶୀର୍ବାଦର ହାତଟି ରଖିବେ। ପିପିଲି ଡେଲାଙ୍ଗର ଜନସାଧାରଣଙ୍କ ଉପରେ ନିର୍ଭର କରୁଛି ସିଏ ସେଠି କିଏ ଜିତିବ ଆଉ କିଏ ହାରିବ। ମୁଁ ସେଇଟା ଏବେଠୁ ଆଜ୍ଞା କହିଦେବି ଯେ ମୁଁ ଜିତିବି, ଏଇଟା ଆପଣମାନେ ଭାବିବେ ଇଏ ଗୋଟେ କେମିତି ଏତେ ବଡ଼ କଥା କହୁଛି, ଗତ ଥର 10,000 ଭୋଟ ପାଇକି ଏଥର କହୁଛି ମୁଁ ଜିତିଯିବି। ଏଇଟା ଗୋଟେ ମୁଁ କେବେ ସେମିତି କଥା କହିବିନି। ତେଣୁକରି ସେଇଟା ପିପିଲି ଡେଲାଙ୍ଗର ଜନସାଧାରଣଙ୍କ ଉପରେ ନିର୍ଭର କରୁଛି, ସିଏ ତାଙ୍କର କାହାକୁ ଯୋଗ୍ୟ ପ୍ରାର୍ଥୀ ବୋଲି ବାଛିବେ।
ପିପିଲି ଉପନିର୍ବାଚନ ପାଇଁ ଉଷ୍ମତା ଜୋର ଧରିଥିବା ଦିନଠୁ ହାତ ପାର୍ଟିର ଟିକେଟ ରେସ୍ରେ ସର୍ବାଗ୍ରେ ଥିଲେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ତୃଣମୂଳ ସ୍ତରର ନେତା ଭାବେ ପରିଚିତ ପୂର୍ଣ୍ଣଚନ୍ଦ୍ରଙ୍କ ନିର୍ବାଚନ ମଣ୍ଡଳୀରେ ନିଜସ୍ୱ ସଂଗଠନ ଓ ଲୋକସମ୍ପର୍କ ରହିଛି। ପୂର୍ଣ୍ଣଚନ୍ଦ୍ର ପ୍ରାର୍ଥୀ ହୋଇଥିଲେ ଉପନିର୍ବାଚନରେ ତ୍ରିମୁଖୀ ଲଢ଼େଇ ହେବାର ସମ୍ଭାବନା ବି ରହିଥିଲା। ତେବେ ପୂର୍ଣ୍ଣ ସ୍ୱାଇଁ ଯେତେ ଅଧିକ ଭୋଟ ଭିଡ଼ିବେ, ତାହା ଏକ ନିର୍ଦ୍ଦିଷ୍ଟ ଦଳର କ୍ଷତି ସେତେ ଅଧିକ କରିବାର ଆଶଙ୍କା ଥିବାରୁ ସବୁ ଆତ୍ମସମ୍ମାନକୁ ଜଳାଞ୍ଜଳି ଦେଇ ରାଜ୍ୟ ନେତୃତ୍ୱ ଅଜିତଙ୍କୁ ପ୍ରାର୍ଥୀ ଘୋଷଣା କରିଥିବାରୁ ଶେଷ ମୁହୂର୍ତ୍ତରେ ଏନେଇ ଏକ ବଡ଼ ଧରଣର ଡିଲ୍ ହୋଇଥିବା କୁହାଯାଉଛି।
ବିଜେପି ବିଜେଡି ସରକାରୀ କଳ ଅର୍ଥବଳ ଦ୍ୱାରା ଯେପରି ଭାବରେ ଲଢ଼ିବେ, ସେ ସରଞ୍ଜାମ ଆମ ପାଖରେ ନାହିଁ। ଗଣତନ୍ତ୍ରକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବିଜେଡି ବିଜେପି କମର୍ସିଆଲାଇଜ୍ କରିଦେଲେଣି। ଅର୍ଥ ମାଧ୍ୟମରେ ସେ ଗଣତନ୍ତ୍ରକୁ କରାୟତ୍ତ କରିବା ପାଇଁ ଚେଷ୍ଟା କରି ଶାସନରେ ରହିବା ପାଇଁ ଉଭୟ ଉଦ୍ୟମ କରୁଛନ୍ତି। ଆସନ୍ତୁ ଦେଖିବା, ଗୋଟିଏ ନିର୍ବାଚନ ସେଇ ଗାନ୍ଧିଜୀଙ୍କ ପ୍ରଦର୍ଶିତ ମାର୍ଗରେ ଲଢ଼ିବା। ଲୋକେ ଆମକୁ ଚାହୁଁଛନ୍ତି କି ନାହିଁ ଗୋଟେ ନିଷ୍ଠାର ସହିତ, କାରଣ ଆମେ ତ ତାଙ୍କ ସାଙ୍ଗରେ ଅର୍ଥରେ ପ୍ରତିଦ୍ୱନ୍ଦିତା କରିପାରିବୁ ନାହିଁ। ଯଦି ସାଧାରଣ ଲୋକଙ୍କୁ ଦୁର୍ନୀତିଗ୍ରସ୍ତ କରି ସେ ସବୁବେଳେ ଭୋଟ ନେବା ପାଇଁ ଚେଷ୍ଟା କରିବେ, ସେଟା ଆମ ଗଣତନ୍ତ୍ର ବିରୋଧୀ। ଗୋଟେ ହୃଷ୍ଟପୁଷ୍ଟ ଗଣତନ୍ତ୍ର ସିଏ ନୁହଁ।
ବିନାଶ କାଳେ ଦିଶୁଛି ବିପରୀତ ବୁଦ୍ଧି। ନୂଆ ମୁହଁ, ନୂଆ ସମ୍ଭାବନାକୁ ପ୍ରାର୍ଥୀ କରି ଅସଜଡ଼ା ସ୍ଥିତି ସୁଧାରିବା ବଦଳରେ ପ୍ରତ୍ୟାଖ୍ୟାତ ନେତାଙ୍କୁ ଟିକେଟ ଦେଇ ନିଜେ ବସିଥିବା ଡାଳକୁ ହାଣି ଚାଲିଛି ରାଜ୍ୟ ହାତ ପାର୍ଟି। ଏହି ଫିକ୍ସିଂ ଭବିଷ୍ୟତରେ କଂଗ୍ରେସ ପାର୍ଟିକୁ ରାଜ୍ୟରେ ମୂଳପୋଛ କରିବାର କାରଣ ସାଜିଲେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଭୁବନେଶ୍ୱରରୁ ପ୍ରଜ୍ଞା ଚୌଧୁରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।